ଆଉ ମା ଖାଇବେନି ମୁଢି?
ଖାଉ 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 ଖାଉ।
ଆଉ ମା ଖାଇବନି?
ତତେ ଅଙ୍ଗନବାଡି ନଉଛି ମା।
ଚାଲ ଚାଲ ଚାଲ, ବେଗି ଚାଲ, ଜଲ୍ଦି ଖାଇବୁ। ମୁଢି ଖାଇକି ଯିବୁ। ତୁ ଛତୁଆ ଖାଇସାରିଲୁ, ଆଉ କଣ ମୁଢି ଖାଇବୁ? ଚାଲ ଅଙ୍ଗନବାଡ଼ି ଯା ଯା ଯା।
ତମେ ତ ନିମେଇ ଖାଉଛ, ମା ମୁଢି ଖାଇନି।
ଅଙ୍ଗନବାଡି ପ୍ୟାଣ୍ଟ ଗଲେ ମୁଁ ପିନ୍ଧିବିନି। ମୁଁ ଏକ ବସିଲା ବେଳକୁ ମତେ ରାଗ ଲାଗୁଛି।
ପାଠ ପଢିବାକୁ ହାତ।
ଆ ଆ, ଛାତିକି ଆସିବୁ, ଆସି ଆ, ଜଲ୍ଦି ଆ, ଛାତିକି ଆସିବୁ।
ମୁଁ ମହାଚୋର।
ତୁ କାହା ସାଙ୍ଗେ ଯିବୁ? ମା ସାଙ୍ଗେ ଯିବୁ ନା ମୋ ସାଙ୍ଗେ ଯିବୁ? ହୁଁ।
ଖାଲି କଥା କହୁଛି, ଆଉ ଉଠିଲା ବେଳକୁ 8ଟା ହଉଛି।
ଜଲ୍ଦି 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 ଆସେ।
ନା, ସେ କୋଉ ଟ୍ୟୁସନକୁ ସେ ଯିବ?
ଲାଡୁ, ଆସେ, ଛାତିକି ଆସିବୁ, ଆସେ।
ଯାଉନୁ।
କାହିଁକି, କଣ ପାଇଁ ଯିବୁନୁ?
ଜେରିକି ଯାଉଥା।
ଅଙ୍ଗନବାଡ଼ି କଣ ଖେଳିବାକୁ ଦିଆହଉନି?
କଣ
ଜେରିକି ଯିଏ ଯିବ ତା ପାଇଁ ଅଣ୍ଡା ପକେଇନି।
ଗଲା ଆଜି ଅଣ୍ଡାଟା ଯାଉଛି କହିଦେବି ଆଉ।
ଅଙ୍ଗନବାଡି ଗଲେ କାଲି କୁଣିଆ ରହିଯିବୁ।
ଆ। ମା କୁଆଡେ ଯିବ ଯେ?
ମିଲନ ଭଲ। ମିଲନ ରାତିରେ ପଢୁଛି, ସକାଳେ ପଢୁଛି।
ଆ ଆ, ଆସେ।
ଟ୍ୟୁସନ ଯାଉଛି।
ତାହେଲେ ମତେ ମତେ ମତେ।
ଏ ତ ଚିନ୍ତା କଲାଣି ଆଉ।
ହଁ, ଅଙ୍ଗନବାଡ଼ି ଯିବୁନି ବୋଲିକି ମନ ଦୁଃଖରେ ବସା ହେଇଛି। କଣ ହେଲା? ଅଙ୍ଗନବାଡ଼ି କଣ ଖେଳା ହଉନି କି? ହଁ, କେତେ ଖେଳଣା ଦିଆହଉଛି। ଆଉ ମାମା ପାଖେ କଣ ସରେଣ୍ଡର ଯାଇ ଲୁଚୁଛୁ? ଆ ଆସେ, ମୁଁ ଖେଳିବି। ମୋ ପୁଅ ଆସି ଖେଳିବ, ଖେଳିକି ଆସିବ। ସବୁବେଳେ ତ ପଳଉଥିଲୁ, ଆଜି କଣ କାନ୍ଦୁଛୁ? ଏ ଲୁଚୁଛୁ କଣ? ଆ ଦେଖ, ଅଙ୍ଗନବାଡ଼ି ଲୁଚୁଛୁ।
ମାଡ଼ ସେ ଖାଇ।
ଆ ହଁ, ସୁନା ପୁଅଟା। ଆଚ୍ଛା, ମୁଁ ଆଜି କହିଦି ଦିଦିମାଙ୍କୁ କହିବୁ ଖେଳଣା ଦେବେ, ଖେଳିବ ମୋ ପୁଅ। ତୁ ମା ସାଙ୍ଗେ ଯିବୁ?
ଇଟା ମାଟି ପର୍ଯ୍ୟନ୍ତ ମତେ ସିଟ୍ ଦିଅ, ମତେ ସିଟ୍। ଆରେ, ଗାଡି ତ ଏତିକି, ଏତେ ଲୋକ।
ତୁ କାଲି କାନ୍ଦିଲୁ ଗାଡ଼ିରେ?
ସିଟ୍ ଦିଅ, ସିଟ୍ ଦିଅ ହେଲା, ଯେତେ ଦିଏ ବୁଝେଇଲେ। ଲାଷ୍ଟକୁ ବୁଝା ହେଲା କି ଏଇଟା ଆମ ବଳଦ ଏଠି ଫସି ଆସିଛି। ବଡ ବଡ ବାପା କହିଲେ, ଏଠି ଦେଖ ବଳଦ ତମର।
ତୁ ବଳଦ ଦେଖିଛୁ?
ସେଠି ଯାଇକି ଟୁନି ହେଲା ଦେଖି।
ଆ, ଅଙ୍ଗନବାଡି ମୋ ପୁଅ ଯିବ ଆଜି ଅଙ୍ଗନବାଡି। କାନ୍ଦୁଛି।
ବଳଦ ଗୋଟେ ଧାଇଁକି ଯାଉଥିଲା।
ଆଇଲେ ଖେଳିବା, କଲର ବକ୍ସରେ କଲର କରିବା।
ଏଇଟା ତ କଷା ବଳଦ, ଏଇଟା ଶୁଖା।
ଯୋଉ ବହିଟାରେ କଲର କରିବା।
ଆମ ବଳଦ।
କଣ ଯିବୁନି?
ଆସେ ଜଲ୍ଦି ଜଲ୍ଦି ଭାଇ, ନହେଲେ ମାଡ଼ ଖାଇବୁ, ମାଡ଼ ଖାଇବୁ, ଆ।
ଯାଉନୁ। ହଁ, ସେ ମା ସାଙ୍ଗେ ଯିବ, ତମ ସାଙ୍ଗେ ଯିବ।
ହଁ, ମା ସାଙ୍ଗେ, ମା ବାକି ବାହାରେ, ମା ବାକି ଚା।
ଡେରି କରୁଛି ଆ।
ମା ତ ଏ ଚାକିରିରୁ ବାହାରିବ ମା।
ସବୁଦିନ ଡେରି କରୁଛି।
ବୋଉ, ସେ ତାଙ୍କ ଝିଅ କାଲି ଫୋନ କରିଥିଲା ଛତୁ ଦିଆ।
ହଁ। ଆ।
ସ୍କୁଲ ବ୍ୟାଗ କାହିଁ?
ଆ।
ମା ପା ଖାଇସାରିଲେଣି, ଯାଉନୁ ମା ସାଙ୍ଗେ। ଚପଲଟା ପିନ୍ଧିଲେ ସିନା ମା ସାଙ୍ଗେ ଯିବୁ। ତମେ ଟିକେ କହୁନା।
ଇଉ ମାଡ଼ ଖାଇବ ଗୋଟେ ପିଲା ଆଜି।
ନା ନା ନା, କିଛି କହନି ସେ ମା।
ହଉଛି ନ ବାଡ଼େଇଲା ହୁଁ।
ନାଇଁ ନାଇଁ, ସେ ମା ଚା ଖାଇକି ଯିବ।
ଯା ବାଗେ କବେ ମା ମା ଦେଖା ଯା, ଚପଲ ପିନ୍ଧ।
ତୁ କହିଲୁ ମାକୁ।
ସିଏ ଚପଲ ପିନ୍ଧି ବ୍ୟାଗ ପକା, ଚଞ୍ଚଳ ଚପଲ ପିନ୍ଧ।
ମା ଚା
ଜେଜେ ଖାଇସାରିଲେଣି, ମା ଖାଇସାରିଲେଣି, ଯା ଆଣ। ମୋ ପୁଅ ଗୁଡ୍ ବୟ। ଆରେ, ଅଙ୍ଗନବାଡି ପ୍ୟାଣ୍ଟଟା ପିନ୍ଧିଥାନ୍ତୁ ନା, ଗୁଡ୍ ବୟ।
ମୋ ଧନୁଟା ଆସ ହବ।
ବ୍ୟାଗ ପକା, ବ୍ୟାଗ ପକା, ସଇଲା।
ପୁରା ତ ଧରି ପାରିଲାଣି ଆଉ। ତୁ ଖାଇକି ସିନା ମୋଟା ଟିକେ ହେଇଯାନ୍ତୁ। ତୁ ତ କଣ ଦିନ ଦିନ ଏମିତି ହଉଛୁ, କୁନ୍ଥଉଛୁ।
ବୋଉ ବୋଉ, ସେ ସତ ଛାଡି ଯାଇଛି ଗିନା ଖାଇଦେଲାଣି। ଖାଇଦଉ ନା।
ହେଁ।
ହଁ, ହଁ।
ହଉ, ମା ହାତ ଧରିକି ଯା ନେ।
ଆଇଲେ ଯିବା ଆମ୍ବ ତୋଟାକୁ ଆସି।
ହେ, ଆମ୍ବ ତୋଟାକୁ ଯିବୁ ଜେଜେଙ୍କ ସାଙ୍ଗରେ?
ହଁ, ସେ ଗଛ ପୂଜା କରିବା କଥା ସେ ଚାଲିକି ନାଇଁ, ସେ ଚାଲିକି ଯିବ।
ହଁ, ମତେ କହିକି ଯା।
ଆରେ, ସେ ଚାଲିକି ଯିବ।
ଆଉ ସେଇଠୁ ନାକେଇଛି, ତାପରେ ଖାନାକା ଜାକେଇଛି।
ଆଇଲେ ଆମ୍ବ ତୋଟାକୁ ଯିବା।
ଯା ଯା, ତୁ ଆଇଲେ କଲର ବକ୍ସ ଯୋଉ ଇଏରେ କଲର ବହିରେ କଲର ଦେବା ହେଲା। କଣ ଏ ସମସ୍ତେ ଖୁଡି ଖୁଡି ବି ଦେଲା ଖାଇବାକୁ ସେଥିରେ ଦେଖି।
ଡାଳିମ୍ବ।
ଡାଳିମ୍ବ।
ଯାଉନି ଟିକେ ଆଙ୍ଗୁଠି ହଉନି।
ହଁ, କି ଡାଳିମ୍ବ? ଡାଳିମ୍ବରୁ ଚୋପା ଛଡ଼େଇ ଦିଆହବ। ଆ ଆ, ଆମ ପୁଅ କରୁଛୁ। ହଁ, ଯା, ଗୁଡ୍ ବୟ, ଯା ଯା।
ଭଲକି ଚୋବେଇ।
ବାଏ ବାଏ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା ଟାଟା ଟାଟା। ନାଇଁ, ଅଙ୍ଗନବାଡ଼ି ଛୁଟି ହେଇଗଲା। ଆଇଲ ହରି ମୁଣ୍ଡ କୁଣ୍ଡେଇ କୁଣ୍ଡେଇ। ଆଁ, ମୋ ଦିଦିମା ଛୁଟିରେ ପଳେଇଲେ ନା କଣ? ଲାଡୁ, ଏ ଲାଡୁ, ଆମ ଡାଡୁଲୁ ବର୍ତ୍ତମାନ ପଳେଇ ଆସିଲାଣି। କେଉଁଠୁ ଆସିଲୁ ହରି? ଅଙ୍ଗନବାଡ଼ିରୁ ପଳେଇ ଆସିଲା। ଗଲା ଆଉ ଆସିଲା ହରି। ଆକ୍ଚୁଆଲି କ'ଣ ଦିଦିମାନଙ୍କର ଆଜି ମିଟିଂ ଅଛି ବୋଲିକି ପଳେଇ ଆସିଲା। ଆଚ୍ଛା, କେତେ ସମୟ ପାଠ ପଢ଼ା ହେଲା ଜାଣିପାରୁନୁ? କ'ଣ କ'ଣ ପାଠ ପଢ଼େଇଲେ ଆଜି? କ'ଣ ପଚାରିଲେ ଦିଦି? ପଚାରିଲେ, କ'ଣ ପଚାରିଲେ? ହଁ, ଆଚ୍ଛା, ମୁଁ କେତେ ପ୍ରଶ୍ନ ପଚାରୁଛି, ଦେଖିବା ତୁ ମନେ ରଖିଛୁ ନା ନାହିଁ। ଆମ ରାଷ୍ଟ୍ରପତିଙ୍କ ନାଁ କ'ଣ? ଆରେ ବା। ଆଉ ଆମ ମୁଖ୍ୟମନ୍ତ୍ରୀଙ୍କ ନାଁ?
ନରେନ୍ଦ୍ର ମୋଦି।
ମୁଖ୍ୟମନ୍ତ୍ରୀ।
ନବୀନ ପଟ୍ଟନାୟକ।
ହଁ, ଆଉ ପ୍ରଧାନମନ୍ତ୍ରୀଙ୍କ ନାଁ?
ତ କିଛି ବାଜୁନି।
ବାଜିବ ବାଜିବ। ଆଉ ଇଏ ପ୍ରଧାନମନ୍ତ୍ରୀଙ୍କ ନାଁ?
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଆଚ୍ଛା।
କିଛି ତ ବାଜୁନି ତ।
ବାଜିବ ବାଜିବ, ଏଇନା ଦେଖିବୁ ହେଲା। ଆଉ ପାଣିରେ ରହୁଥିବା ଦୁଇଟା ପଶୁ, ଯେଉଁ ପଶୁ କହୁଛି, ସରି, ପାଣିରେ ରହୁଥିବା ଦୁଇଟା ଜୀବ ନାଁ କହିଲୁ।
କୁମ୍ଭୀର।
ଆଉ?
ମାଛ।
ହଁ।
କଙ୍କଡ଼ା।
କଙ୍କଡ଼ା।
ଭେଙ୍ଗୁ।
ଆଉ ତମ ଅଙ୍ଗନବାଡ଼ିରେ କେଉଁ ଗୀତ ଗୋଟେ ଶିଖେଇଛନ୍ତି? ଗୋଟେ ପଦ ଗାଇଦେଲୁ।
ନୀଳସାଗର।
ହଁ, ଗାଇଦେଲୁ ଟିକେ ଦେଖି। ହଁ, ଟିକେ ଗାଇଦେ, ମୋ ପୁଅ ଗାଇଦେବ। ଶୁଣନ୍ତୁ, ସମସ୍ତେ ଦେଖିବେ, ଆଈ ଦେଖିବ, ମାମୁଁ ଦେଖିବ। ହଁ, ଗାଇଦେ ଟିକେ କିନ୍ତୁ ଗୋଟେ ପଦ। ହଁ।
ନୀଳ ନୀଳ ସାଗର।
ଆଉ ଯେଉଁ ଇଏ ନୀଳ ନୀଳ ସାଗର, ଆଉ ତାପରେ କ'ଣ? ଆଚ୍ଛା, ଆଉ ଜନଗଣ ମନ ଅଧି ଶିଖେଇ ନାହାନ୍ତି? ଗୋଟେ ପଦ ଗାଇଦେ।
ସେଇଟା ଆଉ ସରିଲେ।
ସରିଲାଣି। ଆଉ କ'ଣ ଶିଖେଇଛନ୍ତି?
ଆଉ ଆଷାଢ଼ ସବୁ ଗୀତ ସରିଲେ।
ଗୀତ ସବୁ ଶିଖେଇ ସାରିଛନ୍ତି? ତୁ ଗୋଟେ ଗୀତ ନା ଗାଇ ଦିଅନ୍ତୁ। ଅଙ୍ଗନବାଡ଼ିରେ କ'ଣ ଶିଖାଉଛି? ଆରୁଣିମା ଗୀତ। ହଁ, ଟିକି ଟିକି ଫୁଲ ଆମେ ବଗିଚାରେ ଫୁଟିଛୁ, ଟିକି ଟିକି କଳିକା ଆମେ ବଗିଚାରେ ଫୁଟିଛୁ, ଧନ ମୋର। ଏମିତି ଗୀତ ଶିଖେଇ ନାହାନ୍ତି ଦିଦି? ଯାହା ଦିଦି ଶିଖାଉଛନ୍ତି, ଦିଦିମା ଯାହା ଶିଖାଉଛନ୍ତି କହିଦିଅନ୍ତୁ ନା। ଆଉ କ'ଣ ଶିଖାଉଛନ୍ତି?
ଶୁଭା।
ସେଇଟା ଇୟର କଡ଼ ନୁହଁ। ତୁ ଶୁଣୁ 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 ଶୁଣୁ, କହ ଗୋଟେ ଗୀତ ଗା, ଗୀତ ଗା। ହଁ ହଁ।
ଲାଜ ମାରୁଛି।
କ'ଣ? ଆଚ୍ଛା, ଦାଦା ଚ୍ୟାନେଲକୁ କ'ଣ କରିବେ? ଲାଇକ୍ କରିବେ, ଆଉ ପିଟାତେ କମେଣ୍ଟ ଆଉ ସେୟାର କହିଦେ।
ସେୟାର।
ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିଦେବେ।
ପକା।
ଆଚ୍ଛା।
ଖୋଲି।
ତ ଖୋଲିଲେ ତମ ମୁଣ୍ଡ କାହିଁ? ମୁଣ୍ଡ କାହିଁ ଦେଖିଦେ। ଆଖି, ନାକ ସବୁ ଦେଖିଦେ, ଦେଖି ଦେଖି। ଆଚ୍ଛା, ତମର କେତେଟା ଆଖି? ଆଖି ଆଉ କାନ ମିଶିକି କେତେଟା? ଆଖି ଆଉ କାନ।
1, 2, 3, 4।
2। କେତେଟା?
3, 4।
ଏ ଗଣିଲୁ, ଗଣେ।
1, 2, 3, 4।
ହେଲେ କେତେଟା ହେଲା?
4।
ଚାରିଟା ତ। ଆଚ୍ଛା, ଆଖି ଆଉ ନାକ ମିଶିକି କେତେ?
1, 2।
ହଁ, କହ, ବେଗି ବେଗି କହ।
1, 2, 3।
କେତେଟା ହେଲା?
ତିନିଟା।
ତିନିଟା। ଆଚ୍ଛା, ଗୋଟେ ଗଛରେ
କିଛି ଶୁଭାଯାଉଛି।
ଏ ଶୁଭିବ ଶୁଭିବ, ଦେଖି ମାନେ କହିଥିଲେ ଶୁଭିବ। ଗୋଟେ ଗଛରେ ତିନିଟା ବଗ ବସିଥିଲେ। କେତେଟା ବଗ ବସିଥିଲେ?
ତିନିଟା।
ସେଥିରୁ ଗୋଟେ ଉଡ଼ିଗଲା, ଆଉ କେତେଟା ରହିଲା? ଭେରି ଗୁଡ୍, ତାଳି ମାରିଦେଲୁ, ଗୋଟେ କ୍ଲାପ୍ ଦେଲୁ, ତାଳି ତାଳି। ହଁ।
କିଛି ଶୁଭୁନି।
କିଛି ଶୁଭୁନି? ସେଇଟା ଶୁଭିବା ପାଇଁ ନୁହଁ, ସେ ଭାବିଛି ସେଇଟା ଇୟର କଡ଼ ବୋଲିକି। ସେଇଟା ଇୟର କଡ଼ ନୁହଁ, ଏଇଟା ମାଇକ୍ରୋଫୋନ୍। ଇୟର କଡ଼ଟା ଅଛି ପାଖରେ ହେଲା। ତ ଫ୍ରେଣ୍ଡସ୍, ଡାଡୁଲର କଥା ତ ଶୁଣିଲେ ବହୁତ ଦିନ ପରେ। ଆଉ ଆକ୍ଚୁଆଲି ମୁଁ ଫ୍ୟାମିଲି ବ୍ଲଗ୍ କରିପାରୁନି, ଟିକେ ଟେନସନ୍ରେ ରହିଯାଉଛି। ତ ଏପଟେ ଡ୍ୟୁଟି ଯାଉଛି ହେରି, ସେପଟେ କଲ୍ ବି ଯାଉଥିଲି। କ'ଣ ପାଇଁ କଲ୍ ଆଉ ଯାଇପାରୁନି, ମୁଁ ଆପଣଙ୍କୁ ବି ଆଜି କହିଦେଉଛି। ତ ଆପଣମାନେ ଜାଣିଛନ୍ତି, ଶ୍ରୀଙ୍କର ଡେଲିଭରି ଟାଇମ୍ ହେଇଗଲାଣି, ଡେଟ୍ ଦେଇଛି ମେ 12। ତ ଆଉ ଅଳ୍ପ ଦିନ, ଖୁବ୍ କମ୍ ଦିନ ରହିଲା। ତ ସେଥିପାଇଁ ପାଖରେ ରହିବାକୁ ପଡ଼ୁଛି। ପ୍ରୋଗ୍ରାମ୍ ବହୁତ ଗୁଡ଼ିଏ କଲ୍ ଆସୁଛି, ସେପଟେ ଡ୍ୟୁଟିରେ ବି ଚେକିଂ ଚାଲିଛି, ସେଥିପାଇଁ ସିଆଡ଼େ ଟିକେ ବ୍ୟସ୍ତ ରହୁଛି। ଘରକୁ ଆସିଲା ପରେ ଟିକେ ହାଲିଆ ଲାଗୁଛି, ଟାୟାର୍ଡ଼ ହେଇଯାଉଛି। ତାହେଲେ ମ୍ୟାକ୍ସିମମ୍ ମୁଁ ତିନି ଚାରିଟା ପ୍ରୋଗ୍ରାମ୍ କ୍ୟାନସଲ୍ କରିସାରିଲିଣି। ଆଉ ଦେଖିବା ଆଗକୁ କ'ଣ ହେଉଛି। ତାଙ୍କର ମଝିରେ ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ଡକ୍ଟର ନେଇ ଦେଖେଇଥିଲୁ। ଡକ୍ଟର କହିଲେ ଏମିତି ଟିକେ ଏମିତି ଯେହେତୁ ଏଇଟା ଫାଷ୍ଟ ଇସ୍ୟୁ, ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମେଡ଼ିସିନ ଦେଇଛନ୍ତି, ସେଇ ଟାଇମ୍ ଟାଇମ୍ ଖାଇବାକୁ ପଡ଼ିବ ଆଉ ଟିକେ ଜଗି ରଖିବାକୁ ପଡ଼ିବ। ଏ ଭାରି ଜିନିଷ କିଛି ଉଠେଇବେନି, ନଇଁବେନି, ବେଶୀ ବେଶୀ ଚଲାବୁଲା କରିବେନି ନା ମନା କରୁଛନ୍ତି। ତ ସେଥିପାଇଁ ଟିକେ କେୟାରଫୁଲ୍ ରହିବାକୁ ପଡ଼ୁଛି। ଆଉ ପାଖରେ ନିହାତି ଜଣେ ରହିବା ଦରକାର। ଘରେ ସମସ୍ତେ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି, ସମସ୍ତେ ଅଛନ୍ତି ଘରେ। ଆଉ ନିଜେ ରହିଲେ ଆଉ ଟିକେ ବେଟର୍, ବହୁତ ଭଲ। ତ ସେଥିପାଇଁ ରହିଛୁ। ଆଉ ପ୍ରୋଗ୍ରାମ୍ ଗୁଡ଼ିକ କଥା କହୁଛି। ପ୍ରୋଗ୍ରାମ୍ ଯେହେତୁ ମୁଁ ଡ୍ୟୁଟି ଆସିଲା ପରେ ହିଁ ପ୍ରୋଗ୍ରାମ୍ ଯାଏ, ପୁଣି ଘରକୁ ରିଟର୍ଣ୍ଣ କରିଦିଏ, ସକାଳୁ ରିଟର୍ଣ୍ଣ କରିଦେଇ ପୁଣି ଯାଇ ସବୁ କାମ କରେ। ପ୍ରୋଗ୍ରାମ୍ ଯାଉନି, ମନ ବହୁତ ଦୁଃଖ ରହିଛି, କାରଣ ଯେତେବେଳେ ଗୋଟେ କଳାକାର ଦୁଃଖ ଗୋଟେ କଳାକାର ହିଁ ବୁଝିପାରିବ।
ଷ୍ଟେଜ୍ରେ ଯଦି ମ୍ୟୁଜିକ୍ ବାଜୁଥିବ, ଏପଟେ ଯଦି ଦେଖିବାକୁ ଆମେ ଦର୍ଶକ ହେଇକି ଯାଇଥିବୁ, ତଥାପି ଗୋଡ଼ ଉଠିଯିବ। ଆଉ ସେଥିପାଇଁ କଳାକାର ଜୀବନଟା ବହୁତ ମାନେ ଯେତିକି ଏକ୍ସାଇଟେଡ଼, ଯେତିକି ମାନେ କହିବାର ମୁଁ କହିପାରୁନି ବେଶୀ, ସ୍ପିଚଲେସ୍। ତ ସେଥିପାଇଁ କହୁଛି, ପ୍ରୋଗ୍ରାମ୍ ଗୋଟେ ଯାହା ଯେହେତୁ ଆସିଲାଣି, ମୁଁ କ୍ୟାନସେଲ୍ କରିଛି ଏଇ କାମ ପାଇଁ। କାରଣ ତାଙ୍କ ପାଖରେ ନିହାତି ରହିବା ଦରକାର। କାରଣ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ନିଜର ଲୋକଟେ ଯଦି ପାଖରେ ଥିବ, ଯେକୌଣସି ମୋମେଣ୍ଟରେ, ବିପଦରେ ହେଉ ବା ସୁଖ ଟାଇମ୍ରେ, ନିଶ୍ଚିନ୍ତ ତାକୁ ଟିକେ ସାହା ଭରସା ଲାଗିବ, ଆତ୍ମସନ୍ତୋଷ ଲାଗିବ। ତ ଆମର ତ ଘରେ ସମସ୍ତେ ଅଛନ୍ତି, ଆପଣମାନେ ଦେଖୁଥିବେ, କିନ୍ତୁ ତଥାପି ଟିକେ ପାଖରେ ରହିବାକୁ ପଡ଼ୁଛି, କାରଣ ଟାଇମ୍ ଖୁବ୍ କମ୍ ଦିନ ଆଉ ରହିଲା ମାତ୍ର 15ଟା ଦିନ। ଏଇ 15ଟା ଦିନ ପୁରା କେୟାରଫୁଲି ରହିବାକୁ ପଡ଼ିବ, ପାଖରେ ରହିବାକୁ ପଡ଼ିବ ଆଉ ସବୁ କଥା ଟିକେ ବୁଝିବାକୁ ପଡ଼ିବ, କାରଣ ଏଇଟା ଫାଷ୍ଟ ଇସ୍ୟୁ ଆମର। ତେଣୁ ସବୁ ଦେବତା ଦେବୀମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ହେଇପାରିଛି। ସେଥିପାଇଁ ଆମମାନଙ୍କୁ ଟିକେ ଆଶୀର୍ବାଦ ଦିଅନ୍ତୁ ଆଉ ସେମିତି ଭଲରେ ଭଲରେ କାମଟା ହେଇଯିବ। ଆଉ ନୂଆ ବେବି ଆସିଲେ ନିଶ୍ଚିନ୍ତ ଯଦି ଯେତିକି ସକ୍ଷମ ପାରିବି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବ୍ଲଗ୍ କରି ଦେଖି ଜଣାଇ ପାରିବି। ଆଉ ନୂଆ ଦୁନିଆକୁ ଆସିବ ନୂଆ ଅତିଥି ଆମର, ନିଶ୍ଚିନ୍ତ ଆମେ ସମସ୍ତେ ଭାରି ଖୁସି ଅଛୁ, ଯେତିକି ଖୁସି ମାନେ କହିଲେ ନ ସରେ। ତେଣୁ ଆପଣମାନେ ଆଉ ଟିକେ ବ୍ଲେସ୍ ଦେଲେ ନିଶ୍ଚିନ୍ତ ବହୁତ ଭଲ ହେବ। ଆଉ କ'ଣ କହିବି, ତ ପ୍ରୋଗ୍ରାମ୍ ତ ଯାଇପାରୁନି, ମନ ଟିକେ ଦୁଃଖ। ଯେଉଁମାନେ ବି ମୋର ସବସ୍କ୍ରାଇବର୍ ମାନେ, ଭାଇମାନେ ପଚାରୁଛନ୍ତି, ପାଖରେ ଗାଁରେ ଏବେ 2ଟା ପ୍ରୋଗ୍ରାମ୍ ହେଇଥିଲା, ଆମ ଗାଁ ପିଲା ସବୁ ଯାଇଥିଲେ, ପଚାରିଲେ ରିଙ୍କୁ ଭାଇ କାହିଁ ଆସିନାହାନ୍ତି, ରିଙ୍କୁ ଭାଇ ଆସିନାହାନ୍ତି, ପୁରା ଚାରିପଟ ଯାକ ପୁରା ଘେରିଗଲେ ସେମାନଙ୍କର। ସେମାନେ ଏହା କହିଲେ ଭାଇଙ୍କର ଏମିତି ଦେହ ଖରାପ ଅଛି ବା ତାଙ୍କର ଘରେ କିଛି ପ୍ରୋବ୍ଲେମ୍ ଅଛି ବୋଲି ସେ ଆସିପାରୁନାହାନ୍ତି, କିନ୍ତୁ ମିସ୍ କରୁଛନ୍ତି ଯେଉଁମାନେ, ସେମାନେ ବି ମୋତେ କମେଣ୍ଟରେ ଦେଇଛନ୍ତି, ଭାଇ ତୁମେ କ'ଣ ପାଇଁ ଆସୁନ ପ୍ରୋଗ୍ରାମକୁ? ମୁଁ ସେଇଥିପାଇଁ ଆଜି ଏଇ ବ୍ଲଗ୍ଟା କଲି ତାଙ୍କମାନଙ୍କୁ ବୁଝେଇବା ପାଇଁ, କାରଣ ଆଗରୁ ଓଡ଼ିଶୀ ପ୍ରୋଗ୍ରାମରେ ଯାଏ, ତା ସହିତ ରାମ ନାଟକରେ ରାମ ଅଭିନୟ ଯେହେତୁ କରି ଯାଏ, ତେଣୁ ଯେଉଁମାନେ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ମୋତେ, ଆଉ ମୁଁ ତ ରାମ ନାଟକରେ କିଞ୍ଚିତ ମାତ୍ର କହିବାକୁ ଗଲେ ଏବେ ନୂଆ ନୂଆ ପାଦ ଦେଇଛି ସେଥିରେ, କିନ୍ତୁ ଓଡ଼ିଶୀ ପ୍ରୋଗ୍ରାମ୍ ହେଉ ବା ଅନ୍ୟ ପ୍ରୋଗ୍ରାମରେ ମୁଁ ପିଲାବେଳେ ନିପୁଣ ସେଥିରେ ରହିଛି। ତେଣୁ ଏଇ ଯେଉଁ ପ୍ରୋଗ୍ରାମ୍ ଗୁଡ଼ିକ ହେଉଛି, ତେଣୁ ସେମାନେ ସବୁ ଚାହୁଁଛନ୍ତି କାହିଁ ଭାଇ ଆସିନାହାନ୍ତି, କ'ଣ ପାଇଁ ଆସିନାହାନ୍ତି। ତ ମୁଁ ସେଥିପାଇଁ ଡାଉଟ୍ କ୍ଲିୟର୍ ହେବା ପାଇଁ ଆଜି ଏ ଭିଡ଼ିଓ କଲି। ଘରର ଏମିତି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରୁନାହିଁ। ତ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିନ୍ତ ଖୁସି ଖବର ଆସିଲା ପରେ ପ୍ରୋଗ୍ରାମ୍ କରିବି ଆଉ ଆପଣମାନଙ୍କୁ ଯେଉଁ ଭଲ ପାଇବା ଦେଉଥିଲି ପୁଣି ସେମିତି ଭଲ ପାଇବା ଦେବି। ତ ଆଜିର ବ୍ଲଗ୍କୁ ମୁଁ ବେଶୀ ଲଙ୍ଗରିଂ କରୁନି, କାରଣ ଡ୍ୟୁଟି ଯିବାର ଅଛି, ବାହାରିବି। ଆଜି ମର୍ଣ୍ଣିଂ ଡ୍ୟୁଟି ଏଇଟା ମାନେ ବ୍ଲଗ୍ଟା କରିଦେଇଛି। ତ ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଡାଡୁଲର ପାଠପଢ଼ା ବିଷୟରେ ହେଉ ବା ଯାହା, ସେ ତାକୁ ଟିକେ ବ୍ଲେସ୍ କରନ୍ତୁ ବି, ସେ ଭଲ ପାଠ ପଢ଼ିକି ମଣିଷ ହେବ। ଆଉ ସେ ଆମ ଘରର ନା ମଉଡ଼ମଣି ଆମର। ତ ସେ ଆପଣମାନେ ବି କନଫ୍ୟୁଜ୍ ଅଛି, ସେ ମୋ ପୁତୁରା, ମୁଁ ତାକୁ ପୁଅ ବୋଲି ଡାକେ, କିନ୍ତୁ ସେ ମୋ ପୁଅ। ଆପଣମାନେ ସବୁ ଜାଣନ୍ତୁ, ସେଇଠି ଆସିଲାଣି। ତ ଆଜିର ବ୍ଲଗ୍କୁ ମୁଁ ବେଶୀ ଲଙ୍ଗ୍ କରୁନି। ତ ଆଜି ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ, ଭଲ ଲାଗିଥାଏ ଯାହା, ମୁଁ କିଛି ବେଶୀ ବଡ଼ ବ୍ଲଗ୍ କରିନି, ଛୋଟିଆଟେ କରିଛି। ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଗପସପକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, love you all, bye bye.